Hi friends, welcome to Odisha Exam. Odisha ଏକ୍ଜାମ୍କୁ ସମସ୍ତଙ୍କୁ ସ୍ୱାଗତ ଯେ ଆଜି ଆମେ ରିଜନିଂର ପାର୍ଟ 4 କରିବା। ଯେଉଁମାନେ ବି ପାର୍ଟ 1, 2, 3 ଦେଖିନାହାନ୍ତି, ଦେଖିନିଅନ୍ତୁ। ପୁରା ଗୋଟେ ହାର୍ଡ଼ ଲେଭେଲର ସବୁ କ୍ୱେଶ୍ଚନ୍ ହେଉଛି। ତ ନିହାତି ଭାବରେ ଏପରି ହିଁ ଏକ୍ଜାମ୍ରେ ଆସୁଛି। ASO, SI, ତାପରେ ହାଇସ୍କୁଲ ଟିଚର୍, ସିଟେଟ୍ରେ ବି ବର୍ଷ ଆସିବ, SSC MTSରେ ବି ଆସୁଛି, ରେଲୱେ, ତାପରେ ଓଡ଼ିଶା ପୋଲିସ କମ୍ୟୁନିକେସନ୍ର କନେଷ୍ଟେବଲରେ ବି ଆସିବ। ଆଉ ଆଗକୁ ଥିବା ତୁମର PO ବା VLW post, ତାପରେ JT, junior teacher, ବହୁତ ବହୁତ ସାରା ପୋଷ୍ଟ ଆସିବ। ତ ସେଠି ବି ଏକ୍ଜାମ୍ ହେବ, ସେଇ ଏକ୍ଜାମ୍ରେ ବି ରିଜନିଂ ଆସିବ। ତ ରିଜନିଂ ସବୁ ଏକ୍ଜାମ୍ରେ ବି ଆସୁଛି ଆଉ ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସୁଛି। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଓଡ଼ିଶା ଏକ୍ଜାମ୍ଟିକୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଭଳିଆ କ୍ଲାସ୍ ସହିତ ଏଜୁକେସନାଲ୍ ଇନଫର୍ମେସନ୍ ବି ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, PNLJ ଅଛି, ତାପରେ IGCE ଅଛି। ତ ଏପଟେ ସେମିତି VTRP ଅଛି ଆଉ କ୍ୱେଶ୍ଚନ୍ ମାର୍କ ଅଛି। ତ ଏଇଟା PNLG ଅଛି, ଜେ ଠାରୁ I 1 minus ହେଇଛି, ହେଲା। ଆଉ ତାପରେ ଏଲ୍ ଠାରୁ G 5 ମାଇନସ୍ ହେଇଛି, ଆଉ ଏନ୍ ଠାରୁ ଇ 9 ମାଇନସ୍ ହେଇଛି, ଆଉ ପି ଠାରୁ ସି ମାଇନସ୍ 13 ହେଇଛି। ତ ସେପରି ଭି ଠାରୁ I କେତେ ହେବ? କେତେ? 13 ମାଇନସ୍ ହେବ। ତ 13 ମାଇନସ୍ ଭି 20, ଭିଟା କେତେ? 22 ମାଇନସ୍ 13 କଲେ କେତେ ହେବ? 9। 9 ହେଉଛି I. ତାପରେ ଆର୍ ହେଉଛି 19, ସରି, 18। 18 ଠାରୁ 9 ମାଇନସ୍ କଲେ କେତେ ହେବ? କେ। ତାପରେ ଟି, ଟି ଠାରୁ 5, ଟିଟା ହେଉଛି 20, 20 ଠାରୁ 5 କଲେ 15, 15 ହେଉଛି ଓ। ସରି, ଏମ୍ ହେବ। ତାପରେ ଜେ ଠାରୁ, ସରି, ଜେ ପି, ପି ତ କଲେ ଏଇଠି ଆମେ, ତାପରେ ଭି ଟି ଆର୍, ଆର୍ କଲେ, ତାପରେ ପି ଠାରୁ କେତେ? -1 କଲେ ଓ। ତାହେଲେ OMKI କେଉଁଠି ଅଛି? ଫାର୍ଷ୍ଟରେ ଅଛି। ଅପସନ୍ ନମ୍ବର ଆନ୍ସର୍ ହେଇଯିବ। ତାପରେ କ୍ୱେଶ୍ଚନ୍ ନମ୍ବର 2, 1, 2, 3 ଅଛି, ତାପରେ 4 ଅଛି, 7 2 6। ତ 1, 2, 3କୁ କେମିତି କଲେ ଏଠି 4 ହେବ? ତ 2 ଆଉ 3କୁ ପ୍ଲସ୍ କରିଦେଲେ 5 ହେଇଯାଉଛି, ମାଇନସ୍ କଲେ 1 ହେଇଯାଉଛି, ତ 4। ଏଠି ସେମିତି କଲେ ହେବ କି? 6 2 8, 8 ମାଇନସ୍ 7 1 ହେଉନି। ତ ଏଠି କ'ଣ କରିବା ନା, ଏଠି ଅଛି 12କୁ ଏଠି ଦୁଇ ଦୁଇ ଭାଗ କରିଦେବା। ତ 4 ତିରିକୁ 3 ଚଉକୁ 12, 4 ହେଉଛି 6, 6 ଡିଭାଇଡ଼ କଲେ 12 ହେଉଛି, 12। ତ ଆନ୍ସର୍ ଆମର 12 ଅଛି, ଆନ୍ସର୍ ଠିକ୍ ହେଇଯିବ। ତାପରେ କ୍ୱେଶ୍ଚନ୍ ନମ୍ବର 3, ରାଇଟର ପେନ୍, ସେମିତି ନିଡିଲ୍ ଟେଲର ୟୁଜ୍ କରେ କି? ଆର୍ଟିଷ୍ଟ ବ୍ରସ୍ ଅଛି, ପେଣ୍ଟର କ୍ୟାନଭାସ୍, ତାପରେ ଟିଚର କ୍ଲାସ୍କୁ ଟିଚର ସିନା ହ୍ୟାଣ୍ଡେଲ୍ କରେ। ଏଇଟା ହେଇଯିବ ଆର୍ଟିଷ୍ଟ ବ୍ରସ୍ ୟୁଜ୍ କରେ, ଅପସନ୍ ନମ୍ବର 3। ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ, ହେଲା। ଏଇଟା ସି ଠାରୁ ଅଡ୍ ୱାନ୍, ଏଇ ଚାରିଟା ଅପସନ୍ ମଧ୍ୟରୁ ଅଡ୍ ୱାନ୍ କେଉଁଟା? ସି ଠାରୁ -2 ହେଇଛି, ତାପରେ ଏଫ୍ ଡି, ଡି ଠାରୁ ଏଫ୍ ଠାରୁ ଡି -2 -2, ତାପରେ ଟି ଠାରୁ ଏସ୍ ଗୋଟେ ହେଇଛି -1, ତାପରେ ଏଟା ବି -1, I ଠାରୁ ଜି ଏଟା ବି ହେଇଛି -2, ଏଲ୍ ଠାରୁ ଜେ ଏଇଟା ବି ହେଇଛି -2, ଆଉ ଓ ଏମ୍ ଏଇଟା ବି -2, ଆଉ ଆର୍ ଠାରୁ ପି ଏଇଟା ବି -2 ହେଇଛି। ତ ଅଡ୍ କେଉଁଟା ହେଲା ନା ଅପସନ୍ ନମ୍ବର ବି ଏଇଟା -1 -1 ହେଇଛି, ହେଲା। ତାପରେ ଏଇଟା ଅଡ୍ ୱାନ୍ କହିଛି, 156, 201, 273, 305।
ଏଟା ବି ଅଡ୍, ଏଟା ବି ଅଡ୍ ନମ୍ବର, ଏଟା ବି ଅଡ୍ ନମ୍ବର ହେଲା। ତ ଇଭିନ୍ ଖାଲି କେତେ? 156। ଅପସନ୍ ନମ୍ବର, କ୍ୱେଶ୍ଚନ୍ ନମ୍ବର 5ର option number A correct answer. ତାପରେ ପ୍ରଡ୍, ସେପ୍, ଜବ୍, ଥ୍ରଷ୍ଟ। ପ୍ରଡ୍ଟା ହେଉଛି ଗୋଟେ ମେଣ୍ଟାଲ ଆକ୍ଟିଭିଟି, ସେପ୍, ଜବ୍ ଆଉ ଥ୍ରଷ୍ଟଟା ହେଉଛି ଫିଜିକାଲ ଆକ୍ଟିଭିଟି। ତ ଅପସନ୍ ନମ୍ବର ସି, କ୍ୱେଶ୍ଚନ୍ number 6ର option number A ତାର ମଧ୍ୟ ଆନ୍ସର୍ ହେଇଯିବ ଏ। ତାପରେ A F G J K, A ଠାରୁ ବି +1, ତାପରେ +4, ତାପରେ ଏଫ୍ ଠାରୁ ଜି କେତେ ହେଇଛି? ଏଫ୍ ଠାରୁ ଏଫ୍, ଜି ଠାରୁ ଜେ କେତେ ହେଇଛି? +1 ହେଇଛି। ତାପରେ ଜି ଠାରୁ ଜେ କେତେ? +3, +1। ତ ଏଇଟା ବି ଏମିତି ଅଡ୍ ଆଣ୍ଡ ଇଭେନ୍ କହିଛି। ତ ଏ ଠାରୁ ସି କେତେ? +2। ତାପରେ ସି ଠାରୁ ଏଫ୍ +3, ଏଇଟା +1, ଏଇଟା +2, +3, +5, +6 ଯାଇକି ଅଛି ହେଲା। ଓ ଠାରୁ you +6। ତାପରେ ସେଟା ଏମ୍ ଠାରୁ ଏମ୍ ଠାରୁ ପି +3, ପି ଠାରୁ କ୍ୟୁ +1, ତାପରେ କ୍ୟୁ ଠାରୁ ଏସ୍ +2, ତାପରେ ଏସ୍ ଠାରୁ ଟି +1, ତାପରେ ଟି ଠାରୁ ଭି +2। ସେମିତି ଗୋଟେ ସିରିଜରେ କେଉଁଟା ଅଛି ଭଳିଆ ଲାଗୁଛି? ଏଇଟା ଅଛି ହେଲା, ଅପସନ୍ ନମ୍ବର ବିଟା ଅଛି। ଏଇଟା ବି ଏ ଠାରୁ ଡି କଲେ +3, ତାପରେ +2, +2, ସବୁ +2 +2 ହେଇକି ଅଛି। ଖାଲି ଅପସନ୍ ନମ୍ବର ବିଟା ଗୋଟେ ସିରିଜରେ ଅଛି, ତ ଅଡ୍ ଏଇ ଗୋଟେଟା ହିଁ ହେଇଯିବ। ତାପରେ question number 8, major, captain, colonel, brigadier, lieutenant general. ତ ଫାଷ୍ଟ କିଏ ଥାନ୍ତି ନା ଲେଫ୍ଟନାଣ୍ଟ ଜେନେରାଲ, ତାର ତଳକୁ ବ୍ରିଗେଡ଼ିୟର। ତ ଫାଷ୍ଟ ହେଇଯିବ 5। 5 କେଉଁଠି ଅଛି? ଏ ଆଉ ବିଟାରେ। ତ ସି ଆଉ ଡି ଅପସନ୍ ଅଟୋମେଟିକ୍ କଟିଯିବ। ତାପରେ ଥାନ୍ତି ବ୍ରିଗେଡ଼ିୟର 4। ତ 4 କେଉଁଠି ଅଛି? ଅପସନ୍ ନମ୍ବର ଏରେ। ବିଟା କଟିଯିବ, ତ ଅପସନ୍ ନମ୍ବର ଏଟା ହିଁ ରାଇଟ୍ ଆନ୍ସର୍। ତାପରେ ଏମିତି କ୍ୱେଶ୍ଚନ୍ ପକ୍କା ଆସୁଛି ହେଲା। ଏ ବି ତା ଡ୍ୟାସ୍ ଅଛି, ତ ଫାଷ୍ଟ ଗଣି ନେବ କେତେଟା ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19ଟି ଆସୁଛି, ଗୋଟେ ଅଧିକା ଆସୁଛି। ତ ବି ସି ଏ ତିନିଟା ଆସୁଛି, 3 ଡିଭାଇଡ଼ କରିଦେଲେ ହେଇଯିବ 6। ଆଇଦର ତିନି ତିନିଟାକୁ ଆମେ କରିବା, ନହେଲେ ଛଅ ଛଅଟାକୁ। ଏ ବି ସି ତ ଏଠି ଗୋଟେ ଅଧିକା ଆସୁଛି, ତ ସେମିତି ଛଅ ଛଅଟା କଲେ ବି ଆସିବନି। ତ ଏମିତି ଗୋଟେ ଗୋଟେ ସିରିଜରେ ଏଇଟା କନଭର୍ଟ ହେଇଛି। ଦେଖ, ଡ୍ୟାସ୍ ସି ବି ଅଛି, ତାପରେ ଡ୍ୟାସ୍ ସି ଏ ଅଛି, ତାପରେ ଡ୍ୟାସ୍ ବି ଡ୍ୟାସ୍ ବି ଅଛି। ତ ଏଠି ହେଇଯିବ ବି ସି ବି ଏ ହେବ। ବି କେଉଁଠି ଅଛି? ଫାଷ୍ଟ ବି ଏଠି ବି ନାହିଁ, ଏଠି ବି ନାହିଁ। ଏ ଦୁଇଟା ମଧ୍ୟରୁ ବି, ସି ଆଉ ଡି ମଧ୍ୟରୁ ଗୋଟେ ହେବ। ଫାଷ୍ଟ ହେବ ବି, ତାପରେ ସେମିତି ବି ସି ବି, ତାପରେ ଏ ସି ଏ ହେବ। ଏ ବି ଏ କେଉଁଠି ଅଛି? ବି ଏ ସିରେ, ଅପସନ୍ ନମ୍ବର ସିରେ ଅଛି। ଅପସନ୍ ନମ୍ବର ଡିଟା କଟିଯିବ ହେଲା। ତ ଆମେ ପୁରା କରି ଦେଖିବା। ତାପରେ ବି ସି ବି, ଏଠି ବି ସି ଅଛି, ସି ହେବ। ଏ ସି ଏ ଅଛି, ତାପରେ ସେମିତି ବି ସି ବି, ଏଇଟା ଚାଲିଛି ବି ସି ବି, ତାପରେ A C A, B C B, A C A. ତ ଗୋଟେ ସିରିଜରେ ଚାଲିଛି, ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ 4 ଅଛି, ତାପରେ 196, 16। ଏଇଟା ଗୋଟେ କ'ଣ? ଗୋଟେ ସ୍କୋୟାର, 2ର ସ୍କୋୟାର ଏଇଟା। ତାପରେ 4, ଏଠି ହେଇଯିବ କାହାର? 6ର ହେଇଯିବ। ଏଠି 14ର ଅଛି, ତାପରେ 13, ତାପରେ 12, 6ରୁ ଏଠି 8ର ଅଛି। ତ ଏଠି 6ର କେତେ? 36। X Y Z C B A, ତାପରେ U V W F E F F E କ'ଣ ହେବ? ଏଫ୍ ଇ ଡି ହେବ। ଫାଷ୍ଟ ତ ଡି ହେବ। ତ D R S M N ଏଟା କଟିଯିବ, ଡି ଆର୍ ହେବ, ନହେଲେ ଡି ଏସ୍ ହେବ। ତ କ'ଣ ହେବ ଚାଲନ୍ତୁ ଦେଖିବା। X Y Z, X Y Z ଏପଟୁ ଅଛି -1 -1, ତାପରେ ୟୁ ୟୁ ଅଛି, ତ ଗୋଟେ ଛାଡ଼ିକିରି ଅଛି, ତ ଦୁଇଟା ଛାଡ଼ିକିରି ଅଛି, ତ ଏଇଟା ହେଇଯିବ ଆର୍। ଟି ଏସ୍ ଆଉ ଟି କଟିଯାଇଛି, ହେଲା। ଏଠି ଟି ଆଉ ଏସ୍ କଟିଯିବ। ଏଠି ବି ଏକ୍ସ ୱାଇ ଜେଡ଼୍ ଅଛି, ତ ଏକ୍ସ ୱାଇ ଜେଡ଼୍ ନୁ ପରେ କ'ଣ ଅଛି? ଡବ୍ଲୁ ଡବ୍ଲୁ ୟୁ ଭି, ତ ଏଇଟା ହେଇଯିବ ଡି ଆଉ ଆର୍। ତାପରେ question number 12, out of 100 family in neighborhood, 50 have radio, 75 have TV, 25 have VCR, only 10 family have 3 each. Each VCR owner has also a TV. If some family radio only, so how many have only TV? ତ ତିନିଟା ଫ୍ୟାମିଲି ଅଛନ୍ତି, ସେମାନଙ୍କ ମଧ୍ୟରୁ 100 ଜଣ ଅଛନ୍ତି। 100 ଜଣ ମଧ୍ୟରୁ କେତେ? ଅଲ୍ କେତେଟା? 10 ଜଣ ସବୁ ବ୍ୟବହାର କରୁଛନ୍ତି। 50ଟା ଏଇଟା ଧରିନିଅ ରେଡ଼ିଓ, ଏଇଟା ଟିଭି ଆଉ ଏଇଟା VCR। ତ ଟିଭି କେତେ ଜଣ? 50 ଜଣ କରୁଛନ୍ତି। 70 have TV and VCR. TV କରୁଛନ୍ତି କେତେ? 75ଟା। ଯଦି 25 VCR, ତ ବଞ୍ଚିଲେ କେତେ? 50। 50 ଜଣ ଟିଭି ବ୍ୟବହାର କରୁଛନ୍ତି। Each VCR owner has a TV only. ତ ପ୍ରତ୍ୟେକ VCR owner କେତେ? TV only. ତ କ'ଣ କହିଛି? How many have only TV? ତ କେତେ ଜଣ କେବଳ ଟିଭି ୟୁଜ୍ କରୁଛନ୍ତି? ଟିଭି ୟୁଜ୍ କରୁଛନ୍ତି। ତ ଯେଉଁମାନେ ଟିଭି ୟୁଜ୍ କରନ୍ତି ସେମାନେ VCR। ତ ଟିଭି ଠାରୁ VCR minus କରିଦେଲେ କେତେ ହେଇଯିବ? 20। ଏଠି ସରି, 50 ଠାରୁ 10 ମାଇନସ୍ କରିଦେଲେ VCR ଯେଉଁମାନେ ୟୁଜ୍ କରୁଛନ୍ତି ମାନେ ଟିଭି ବି, ତ 10 ମାଇନସ୍ କରିଦେଲେ ହେଇଯିବ କେତେ? 40। ତ 40 କରେକ୍ଟ ଆନ୍ସର୍ ହେଇଯିବ, ଅପସନ୍ ନମ୍ବର କେତେ? ସି। ତାପରେ five boys sitting A B C D are sitting in a park a circle. ଗୋଟେ ସାର୍କିଲ୍ରେ ବସିଛନ୍ତି। ଏଇଟା କ'ଣ ହେଇଯିବ? ନର୍ଥ, ଏଟା ସାଉଥ, ଏଟା ଇଷ୍ଟ, ଏଟା waste. A is facing south west. South ୱେଷ୍ଟକୁ facing କରିଛି କିଏ ନା ଏ ଏପଟେ କରିଛି। B facing south east. B କେଉଁଠି କରିଛି? ସାଉଥ୍ ଇଷ୍ଟ ଏପଟେ ଫେସିଂ କରିଛି ଆଉ ଇଏ ଏପଟେ ଫେସିଂ କରିଛି। B and E are right opposite of A and D. ଏଟା ବି ଆଉ ଏଠି ଇ।
ଡି ଆଉ ବି ମଝିରେ କିଏ ବସିଛି? C. Which direction is C? C ର ଡାଇରେକ୍ସନ୍ କେଉଁଟା? ସି ଏପଟେ, ଏଇଟା ସି ହେଲେ ତାର ଡାଇରେକ୍ସନ୍ ନର୍ଥ କ'ଣ? ନର୍ଥ ୱେଷ୍ଟ କି ନର୍ଥ ଇଷ୍ଟ? ଏଇଟା ସରି, ସି ଏଇଟା ନାଇଁ, ସି ଇଷ୍ଟକୁ ଫେସିଂ କରିଛି, ତ ଏଇଟା ହେଇଯିବ ଅପସନ୍ ନମ୍ବର ସି। ତ at what time are hands clocks together between 6 and 7? ତ per 5 minute per ୱାନ୍ରେ 60 by 55 କରିଥାଉ ଆମେ। ତ 55 ଇଣ୍ଟୁ କେତେ? 30। ତ ଗୋଟେ what time are hands of clocks together between 6 ଆଉ 7 ସମୟରେ କେତେ ଟାଇମ୍ରେ ଦୁଇଟା ହ୍ୟାଣ୍ଡ, ମିନିଟ୍ ହ୍ୟାଣ୍ଡ ଆଉ କ୍ଲକ୍ ହ୍ୟାଣ୍ଡ ଗୋଟେ ଜାଗାରେ ରହିବେ? ତ ଏଇଟା ହେଇଯିବ 12 5 60, 12 11, ତ 12 ତିରିକୁ 36, 360 ଡିଭାଇଡେଡ଼ ବାଇ 11 ହେଇଯିବ 32 ବାଇ 8। ତ ଏଇଟା ହେଇଯିବ 32 ବାଇ ସରି, 14ର ଆନ୍ସର୍ ହେଇଯିବ 32, ଅପସନ୍ ନମ୍ବର ଏ ହେଇଯିବ, ହେଲା। ତାପରେ in a row of girls, Kamala is ninth from left. Left ପଟୁ କମଲା କେତେ ଅଛି? ସେଭେନ୍ଥ ପୋଜିସନ୍ରେ ଅଛି। Bina is 16 from right, right ପଟୁ 16ରେ ଅଛି। ତ ଏଇ ତାର ଏପଟେ ଆଉ କେତେ ଜଣ ରହିଲେ? 15 ଜଣ। If they interchange their position, Kamala, ଏଇଟା କମଲା ହେଲା, become 25th from left, left ପଟୁ 25thରେ ଅଛି। ତ how many girls there in the row? ତ କେମିତି କରିବ? ଫାଷ୍ଟ ପୋଜିସନ୍ର ଲାଷ୍ଟ ପଟେ କେତେ? 15। ଆଉ କମଲାର ଲାଷ୍ଟ ପୋଜିସନ୍ କେତେ? 25। ଦୁଇଟାକୁ ମିଶାଇ ଦେବ, କେତେ ହେବ? 40। Can be format ଡିଟର୍ମିନେସନ୍ରୁ ଏଇଟା କେଉଁଟା ଫର୍ମାଟ୍ କରିହେବ କହିଛି। ତ ଟର୍ମିନେଟେଡ୍ can be format, L ନାହିଁ, ଏଲ୍ ନାହିଁ, ହେଲା, ଡି ଭି ବି ନାହିଁ, ତ ଟର୍ମିନେଟେଡ୍ ହେବ। Question number 70, 2n equal 64, then value of n, ଏମିତି ବି କ୍ୱେଶ୍ଚନ୍ ଆସୁଛି। ତ କେଉଁଟା ହେବ? 12 ହେବ ଏତାର, ହେଲା। ତାପରେ which following diagram represents the relationship ଏବଂ ସନ୍, ମୁନ୍ ଆଉ ଷ୍ଟାର? ସନ୍, ମୁନ୍ ଆଉ ଷ୍ଟାରର ରିଲେସନ୍କୁ କେଉଁଟା ରିପ୍ରେଜେଣ୍ଟ କରୁଛି? ଷ୍ଟାର ଆଉ ସନ୍ ତ ଗୋଟେ ପଟେ ରହିବ, ମୁନ୍ ତ ଅଲଗା। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 90, ଏଠି 9 ଅଛି, 17 ଅଛି, ତାପରେ 33 ଅଛି। ତ ଏଇଠି କ'ଣ ହେବ? 9 ଦୁଗୁଣେ 18 ମାଇନସ୍ 1 ହେଇଛି, 17 ତିରି 17, ସରି, 9 ଦୁଗୁଣେ 18, 17 ଦୁଗୁଣେ 34 ମାଇନସ୍ 33, 33 ଇଣ୍ଟୁ 3 66 ମାଇନସ୍ 1 65 ହେଇଛି। ତ ଅପସନ୍ ନମ୍ବର ବି ଠାରେ ହେବ, ହେଲା। ତ ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଥାଏ ନିହାତି ଭାବରେ, ଆଉ ଯଦି ତୁମମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ନିହାତି ଭାବରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଅଲ୍ ନୋଟିଫିକେସନ୍ଟିକୁ କ୍ଲିକ୍ କରିନିଅ, କାରଣ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଆଉ କ୍ଲାସ୍ ମଧ୍ୟ ହେଉଛି।
ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। Thank you.